ଖୋର୍ଦ୍ଧା ବଡ଼ବଜାର ମାରୁଆଡ଼ି ପଟିରେ ଥିବା ଶାନ୍ତି ଜୁଏଲାରୀ ଦୋକାନ ମାଲିକ ଦେବେନ୍ଦ୍ର ସାହୁଙ୍କଠାରୁ ୫ ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ସିବିଆଇ ତରଫରୁ ଖୋର୍ଦ୍ଧା ଆୟକର ବିଭାଗ ଅଧିକାରୀ ସୁମନସୁନ୍ଦର ସାହୁଙ୍କୁ ଶ୍ରୀରାମନଗରସ୍ଥିତ ବାସଭବନରୁ ଗିରଫ କରିଛନ୍ତି। ଡିଏସ୍ପି ନେତୃତ୍ୱରେ ୫ ଜଣ ଅଫିସର ଚଢ଼ାଉ କରିଥିଲେ। ସୂଚନା ଅନୁସାରେ ଆୟକର ଅଧିକାରୀ ଶାନ୍ତି ଜୁଏଲାରୀ ମାଲିକଙ୍କୁ ବାରମ୍ବାର ଫୋନ୍ କରି ତୁମର ରିଟର୍ଣ୍ଣରେ ଅସୁବିଧା ଅଛି, ତୁରନ୍ତ ଦେଖା ହୁଅ ବୋଲି କହିବା ସହ ପ୍ରଥମେ ୪୦ ଲକ୍ଷ ଦାବି କରିଥିଲେ। ତେବେ ୨ ମାସ ପୂର୍ବରୁ ୧୦ ଲକ୍ଷ ଓ ୫ ଲକ୍ଷ ଟଙ୍କାର ସୁନା ଅଳଙ୍କାର ନେଇଥିବା ବେଳେ ପୁନଃ ଏବେ ୫ ଲକ୍ଷ ଟଙ୍କା ଦାବି କରିଥିଲେ। ଯଦି ଟଙ୍କା ନଦେବେ ତେବେ ମୁଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦୋକାନରେ ଚଢ଼ାଉ କରିବି। ଶେଷରେ ଶାନ୍ତି ଜୁଏଲାର ମାଲିକ ୩ ଦିନ ପୂର୍ବରୁ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆଜି ଓ ତାଙ୍କ ବନ୍ଧୁଙ୍କ ସହିତ ୫ ଲକ୍ଷ ନେଇ ଖୋର୍ଦ୍ଧା ବାସଭବନକୁ ଯାଇ ଟଙ୍କା ଦେବା ପରେ ପୂର୍ବ ପ୍ରସ୍ତୁତ ହୋଇଥିବା ସିବିଆଇ ଟଙ୍କା ସହିତ ମାଡ଼ି ବସିଥିଲା।
ଶାନ୍ତି ଜୁଏଲରରେ ମୁଁ ବନ୍ଧୁ ହେବି, ବୁଝିପାରିଲେ ନା? ସେଇ ବନ୍ଧୁ ହିସାବରେ ସେମାନେ, ସେ ତ ଯେହେତୁ ଅରୁଗୁଳ ଲୋକ, ସେମାନଙ୍କୁ ଖବର ପାଇକି ଅନ୍ୟାନ୍ୟ ଲୋକମାନଙ୍କଠୁ ଖବର ନେଇକି ସେମାନଙ୍କୁ ଜବରଦସ୍ତ, ମାନେ ଜବରଦସ୍ତ କରିଛନ୍ତି ଯେ ତୁମମାନଙ୍କ ତୁମେ ରିଟର୍ଣ୍ଣ ଫାଇଲ୍ କରିପାରୁନ, ତୁମ ଟ୍ୟାକ୍ସ ବାକି ଅଛି, ତୁମର ଇଏ ଅଛି, ସିଏ ଅଛି, ତୁମକୁ ବାହାରୁ ମୁଁ ଦିଲ୍ଲୀ ନୋଟିସ୍ ପଠାଉଛି ଆଉ ତୁମମାନଙ୍କୁ ରେଡ୍ କରାଯିବ। ଯଦି ରେଡ୍ କରାଯିବ, ସେ କହିଲେ ଯେ ତୁମକୁ ରେଡ୍ କରାଯିବ, ତାହେଲେ ଇଏ ଡରି ମରିକି କହିଲେ, ସାର୍ କ'ଣ କେମିତି କ'ଣ କରିବା, ଏମିତି କଥା ଆପଣ କହୁଛନ୍ତି, ଆମେ ତ କାଗଜପତ୍ର ଜାଣିନୁ, ଆମ ଚାର୍ଟାର୍ଡ ଫାଟାର୍ଡ ଯାହା ହେଇଥିବ ଆମେ ଚାର୍ଟାର୍ଡ ସହିତ କଥା ହେବୁ। ନା କ'ଣ କଥା, ଆମେ ନୋଟିସ୍ ପଠାଇଛୁ, ଆମେ ସମ୍ଭାଳି ପାରିବୁନି। ନା ତାହେଲେ ଆମକୁ ପଇସା ଦେବାକୁ ପଡ଼ିବ, ଆଉ ହେଲେ କେସ୍ଟାକୁ ଦଫା ଦେବା। ୪୦ ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ, ୫ ଲକ୍ଷ ଟଙ୍କା ନେଇଗଲେ ପୁରା ନେଟ୍। ସେ ତାଙ୍କ ଘର ଭିତରେ ଆମେ ତାଙ୍କୁ ୫ ଲକ୍ଷ ଟଙ୍କା ଦେଇଥିଲୁ। ମୁଁ ବାହାରେ ରହିଲି, ମୋତେ ସେ ଆଲାଉ କଲେନି, ମୁଁ ଲୁଚିକି ରହିଲି, ସେ ଗଲେ ଘର ଭିତରକୁ।
କିଏ ଗିରଫ କଲେ?
ଡିଏସ୍ପି ଆସିଥିଲେ ନିଜେ, ସିବିଆଇର ଡିଏସ୍ପି ଆସିଥିଲେ।
ପରେ ତାଙ୍କ ଘରେ ଚଢ଼ାଉ କରିବା ସହିତ ସମସ୍ତ କାଗଜପତ୍ର ସହିତ ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟକୁ ନେଇଯାଇଛନ୍ତି। ସୂଚନା ଯେ ଏହି ଅଧିକାରୀ ସ୍ଥାନୀୟ ଲୋକ ହୋଇଥିବାରୁ ଅନେକ ବ୍ୟବସାୟୀଙ୍କୁ ବାରମ୍ବାର ହଇରାଣ କରୁଥିବା ଆଜିକାର ଚଢ଼ାଉ ପରେ ଆଲୋଚନା ହୋଇଛି। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।